କଥା କହୁଛୁ, ତୋତେ ଲାଜ ମାଡୁନି ରେ? ଏଡ଼େ ବେଲଜିଆଟା ତୁ, ଲଜ୍ଜା ଶରମ ତୋର ନାହିଁ।
ଏ ସବୁ ତମେ ଚାଲ।
ଫୋନ ଅନେଇଲୁ ତ ଫୋନ ଭାଙ୍ଗି ତ ଦାନ୍ତ ଫାନ୍ତ ଏଇନା ଗଳେଇ
କାହିଁକି ତମେ ଏମିତି ମାନେ ଏଠି ଗଣ୍ଡଗୋଳ କରୁଛ?
କୋଣାର୍କରେ ପାର୍କିଂ ନାଁରେ ଚାଲିଛି ଦାଦାଗିରି। ପାର୍କିଂ କଥା ଛାଡ଼ନ୍ତୁ, ରାସ୍ତାରେ ଯଦି ଆପଣ ଗାଡ଼ିରୁ ଭୁଲରେ ଓହ୍ଲାଇ ପଡ଼ିଲେ ତାହେଲେ କଥା ସରିଲା। ପାର୍କିଂ ପଇସା ଦିଅ, ନହେଲେ ମାଡ଼ ସହ ଅସଭ୍ୟ ଭାଷାରେ ଗାଳିଗୁଲଜ ଶୁଣିବାକୁ ପ୍ରସ୍ତୁତ ରୁହ। ଏହା କୋଣାର୍କରେ ନୀତିଦିନିଆ ଘଟଣା ହୋଇଗଲାଣି। ଏହିପରି ଏକ ଘଟଣାର ଭିଡ଼ିଓ କାକଟପୁର ଓ କୋଣାର୍କ ଅଞ୍ଚଳରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ସୂଚନା ଅନୁସାରେ କାକଟପୁର ଅଞ୍ଚଳର ଏକ ପରିବାର କୋଣାର୍କ ପୁରୀ ବୁଲିବାକୁ ଯାଇଥିବା ବେଳେ ରାସ୍ତା ସାଇଡ୍ରେ ଗୁପଚୁପ୍ ଖାଇବାକୁ ଓହ୍ଲାଇଥିଲେ। ତଥାକଥିତ ପାର୍କିଂ ଅସୁଲକାରୀ ତାଙ୍କୁ ପାର୍କିଂ ପଇସା ମାଗିଥିଲେ। ବ୍ୟକ୍ତି ଜଣକ ଯେହେତୁ ପାର୍କିଂରେ ଗାଡ଼ି ରଖିନାହାନ୍ତି, 5 ମିନିଟ୍ ପାଇଁ ଗୁପଚୁପ୍ ଖାଇବାକୁ ଗାଡ଼ି ରଖିଛନ୍ତି ବୋଲି କହିବାରୁ ତାଙ୍କୁ ଜୋର ଜବରଦସ୍ତ ପଇସା ଆଦାୟ କରିବାକୁ ଚେଷ୍ଟା କରିଥିଲେ। ସେ ପଇସା ନ ଦେଇ ଚାଲି ଆସୁଥିବା ବେଳେ ବାଟରେ କିଛି ଯୁବକ ତାଙ୍କୁ ଅଟକାଇ ଗାଡ଼ି ଭାଙ୍ଗିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ବ୍ୟକ୍ତି ଜଣକ ଭୟଭୀତ ହୋଇ 40 ଟଙ୍କା ଦେଇ ସେଠାରୁ ଆସିବା ପରେ ମଧ୍ୟ ତାଙ୍କ ଗାଡ଼ି ପଛେ ପଛେ ଉକ୍ତ ଯୁବକମାନେ ପିଛା କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। କୋଣାର୍କ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଦେଖିବାକୁ ବାକି ରହିଲା। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।